ସମାଜକୁ ନିଶାମୁକ୍ତ କରିବା ଲାଗି ସେଙ୍ଗେଲ ଅଭିଯାନର ସଚେତନତା ସଭା ଅନୁଷ୍ଠିତ। ଉଦଳା ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସାସାଂବେଡା ଗ୍ରାମର ଗ୍ରାମ ମୁଖ୍ୟ ବା ମାଝୀ ବାବା ଶ୍ରୀ ରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଆଦିବାସୀ ସମାଜକୁ ନିଶାମୁକ୍ତ କରିବା ଲାଗି ଏକ ସେଙ୍ଗେଲ ସଚେତନତା ସଭା ବୁଧବାର ଦିନ ପ୍ରାୟ 2ଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ସେଙ୍ଗେଲ ଅଭିଯାନର ପ୍ରଦେଶ ସେଙ୍ଗେଲ ପାରଗାନା ସହ ବାରିପଦା ଜୋନାଲ କମିଟିର ସେଙ୍ଗେଲ ସଭାପତି ଶ୍ରୀ ନାରାୟଣ ମୁର୍ମୁ, ମୁଖ୍ୟ ବକ୍ତା ରୂପେ ମାଝୀ ପାରଗାନା ମାଡ଼ୁଆର ଓଡ଼ିଶା ପ୍ରଦେଶର ସଭାପତି ମାଧବ ଚନ୍ଦ୍ର ସରେନ, ସମ୍ମାନିତ ଅତିଥି ରୂପେ ବାରିପଦା ସବ୍ ଡିଭିଜନାଲ ସେଙ୍ଗେଲ ସଭାପତି ବିକାଶ ଚନ୍ଦ୍ର ହେମ୍ବ୍ରମ ଏବଂ କପ୍ତିପଦା ସବ୍ ଡିଭିଜନାଲ ସେଙ୍ଗେଲ ପାରଗାନା ଉଦୟନାଥ ହେମ୍ବ୍ରମ ଆଜି ସେଙ୍ଗେଲ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ମାଝୀ ବାବାଙ୍କୁ ପ୍ରଶଂସା କରିବା ସହିତ 17ଟି ପରିବାର ସେଙ୍ଗେଲରେ ସାମିଲ ହୋଇଥିଲେ। ତେବେ ଆଦିବାସୀ ସମାଜରେ ସାମାଜିକ ଧାର୍ମିକ ପରମ୍ପରା ନାମରେ ହାଣ୍ଡିଆ ମଦ ପରି ନିଶାଦ୍ରବ୍ୟର ବ୍ୟବହାରକୁ ବନ୍ଦ କରି ଆଦିବାସୀ ସମାଜର ବିକାଶ ପାଇଁ ଆଦିବାସୀମାନଙ୍କର ହାସା ମାନେ ଭୂମି, ଭାଷା ମାନେ ସାନ୍ତାଳୀ, ଜାତି ମାନେ ଏସ୍ଟି, ଧର୍ମ ମାନେ ସାରନା, ଇଜ୍ଜତ, ଆବାଦୀ ମାନେ ଆରକ୍ଷଣ, ରୋଜଗାର, ଚାଷବାସ ସହିତ ସମସ୍ତ ସାମ୍ବିଧାନିକ ଅଧିକାରକୁ ସ୍ଥାପିତ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତ ଆଦିବାସୀମାନେ ଏକତା ହୋଇ ବୃହତ ଆନ୍ଦୋଳନ କରିବାକୁ ହେବ, ନଚେତ୍ ଆଦିବାସୀ ସମାଜର ବିଲୁପ୍ତ ହେବା ନିଶ୍ଚିତ ଅଟେ ବୋଲି ଏଥିରେ ଆଲୋଚନା ହୋଇଛି। ଏଥିରେ ଶତାଧିକ ସ୍ତ୍ରୀ ପୁରୁଷମାନେ ଉପସ୍ଥିତ ରହିଥିଲେ।